ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତି ବହୁତ ଟେନସନରେ ଥିବେ ଯେ କି ସେମାନେ ସବୁ ଅଲଗା ଅଲଗା ଯଦି ରୋଷେଇ କରୁଛନ୍ତି, ଘର ଭାଗ ଭାଗ ହେଇଛି, ଶାନ୍ତି ମା ଜାଣିଲେ ଭୂମିକୁ ଘରୁ ବାହାର କରିଦେବେ। ସେଇ ଟେନସନରେ ଆରତି ପଡ଼ିଯାଆନ୍ତି। ଆଉ ଆରତି ମନେ ମନେ କହୁଥିବେ କି ମା କିଛି ବି ଜାଣିବେନି ଆଉ ଆମେ ତିନି ବୋହୂ ଅଲଗା ଅଲଗା ଖାଇବା ବନେଇବୁ ପାରିବୁ, ଏଇଟା କେମିତି ସମ୍ଭବ ହେବ? ଏପଟେ ଆୟୁଷ ଆସି ହେୟାରକୁ ସେପ୍ ଦେବା ସମୟରେ ଆଉ ଗୋଟେ ଆରତି ଗୋଟେ ବହୁତ ବଡ଼ ପାଟିରେ ଆଇଡ଼ିଆ ଆଇଡ଼ିଆ ମିଳିଗଲା କହି ଚିଲେଇବା ସମୟରେ ଏପଟେ ଆୟୁଷ ଆରତି ଭାଙ୍ଗୁଥିବା ବ୍ଲାଙ୍କେଟ୍ ଉପରେ ଆୟୁଷଙ୍କ ଗୋଡ଼ ଖସିଯାଏ ଆଉ ଦୁଇ ଜଣ ଯାକ ବ୍ଲାଙ୍କେଟ୍ ଭିତରେ ରହିଯାଆନ୍ତି। ଏପଟେ ଆୟୁଷ ରାଗି କହିବେ କି ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କ'ଣ, କାହିଁକି ଏତେ ବଡ଼ ପାଟିରେ କ'ଣ ଚିଲେଇଲ, ଭୂତ ଫୂତ ଦେଖିଦେଲ ଯେ ଏତେ ବଡ଼ ପାଟିରେ ଚିଲେଇଲ? ଆରତି କହିବେ କି ହଁ ହଁ, ତମେ ମୋ ସାମ୍ନାରେ ଅଛ ନା, ଭୂତମାନଙ୍କ କ୍ୟାପ୍ଟେନ୍। ଆଉ ଏପଟେ ଆୟୁଷ କହିବେ କି ଦେଖ, ମୁଁ ତୁମକୁ ଭଲରେ କହିଦେଉଛି, ମୁଁ ତୁମ ସହିତ ଝଗଡ଼ା କରିବାର ମୁଡ଼ରେ ନାହିଁ। ଏପଟେ ଆରତି କହିବେ କି ମୋର ବି ତୁମ ସହିତ ଝଗଡ଼ା କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଭୂମି ଅପାଙ୍କୁ ଗୋଟେ ଆଇଡ଼ିଆ ଦେବାକୁ ଯାଉଥିଲି, ଆଉ ଏଇ ଆଇଡ଼ିଆ ୟୁଜ୍ କଲେ ଆମେ ଅଲଗା ଅଲଗା ରୋଷେଇ କରିପାରିବା ଆଉ ମାଆଙ୍କୁ ଏ ବିଷୟରେ କିଛି ବି ଜଣାପଡ଼ିବନି, ବୁଝିଲ? ଏପଟେ ଆୟୁଷ କହିବେ କି ହଁ ହଁ, ଏସବୁ ବେକାର ଆଇଡ଼ିଆ ନା, ସବୁ ଦିଅ, ଯାହା କଲେ ଘରେ ଅଲଗା ଅଲଗା ରୋଷେଇ ହେବା ସହିତ ଆଉ ଘର ଭାଗ ଭାଗ ହେଇଯିବ, ବୁଝିଲ? କ'ଣ କଲେ ସବୁ ଏକାଠି ହେବା ସେ କଥା ନ ଭାବିକି କହିଲେ ଭଲ ଆଇଡ଼ିଆ ପାଇଛି। ଏପଟେ ଆରତି କହିବେ କି ଏକ୍ସକ୍ୟୁଜ୍ ମି, ମୁଁ ଏସବୁ ଏଥିପାଇଁ କରୁଛି କାହିଁକି ନା ମା ଏସବୁ ନ ଜାଣନ୍ତୁ ବୋଲି। ଯଦି ମା ଏସବୁ କଥା ଜାଣିଲେ ନା, ତାହେଲେ ଭୂମି ଅପାକୁ ଘରୁ ବାହାର କରିବାକୁ ବେଶୀ ସମୟ ଲାଗିବନି। ମୁଁ ତ ବାସ୍ ଭୂମି ଅପାଙ୍କୁ ବଞ୍ଚେଇବାକୁ ଏ ଆଇଡ଼ିଆ ବାହାର କରୁଛି। ମୁଁ ଭୈରବୀ ମାଉସୀ ନୁହେଁ ଯେ ଘର ଭଙ୍ଗା କଥା କହିବି, ବୁଝିଲ? ଏପଟେ ଆୟୁଷ ଆରତି କଥା ଶୁଣି କହିବେ କି ତାହେଲେ ତମେ ମାନୁଛ ନା ତମ ମାଉସୀ ଗୋଟେ ଘର ଭାଙ୍ଗି ବୋଲି, ତାଙ୍କ ପାଇଁ ଘରେ ଆମର ସବୁବେଳେ ଡିଷ୍ଟର୍ବାନ୍ସ ହେଉଛି ବୋଲି? ଏପଟେ ଆରତି କହିବେ କି ରାଗି କହିବେ କି ତମ ସହିତ କଥାବାର୍ତ୍ତା ହେଲେ ନା ମୋର ବିପି ବଢ଼ିଯିବ, ବୁଝିଲ? ଏମିତି କହି ଆରତି ସେଠୁ ଚାଲିଯାଆନ୍ତି। ଏପଟେ ସିଦ୍ଧି ମନେ ମନେ କହିବେ କି ଅଭି କେଉଁଠି ରହିଗଲେ, ତାଙ୍କୁ ଆସିବା ପାଇଁ ଏତେ ଟାଇମ୍ କ'ଣ ଲାଗୁଛି ଯେ ମୋତେ ହେଲ୍ପ ନ କଲେ ମୁଁ କେମିତି ଖାଇବା ବନେଇବି, ମୁଁ କିଛି ହିଁ ବୁଝିପାରୁନି। ଏପଟେ ଆରତି ଆକାଶ ଭୂମି ପାଖକୁ ଆସି କହିବେ କି ଭୂମି ଅପା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଭୂମି କନଫ୍ୟୁଜରେ ପଡ଼ିଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆରତି ଏମିତି ଭୂମିକୁ କେଉଁ ଆଇଡ଼ିଆ ଦେବେ ଯେ କି ଶାନ୍ତି ମାଆଙ୍କ କାନ ଜମା ବି ହେବନି ଆଉ ସେମାନେ ଅଲଗା ଅଲଗା ରୋଷେଇ କରିବେ ଆଉ ଘର ଭାଗ ଭାଗ ବିଷୟରେ ବି ଶାନ୍ତି ମା ଜାଣିବେନି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।